ଇଏ ସିନା ତୁ ଜାଗାଟା ସିନା ଛାଡ଼ିଲେ ସିଏ କାଢିବ।
ଭୁଲ ନାହିଁ ଏକରେ, ତମେ ହିଁ ଆଙ୍ଗୁଳି ଦେଖେଇକି ଏମିତି ଗୋଟେ ଝିଅ ସାଙ୍ଗେ କଥା ହବ।
କେମିତି?
ଚୋବାନ୍ତି, ଟିକେ ଟିକେ ଚୋବାନ୍ତି, ଚାପନ୍ତି।
ଏ ମାଙ୍କଡ଼। 70 ବର୍ଷ, ହ୍ୟାଟ୍ସ ଅଫ୍ କି ଏଇ ଏଜ୍ରେ ବି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ଆପଣ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ପିକନିକ୍ ଚାଲିଥିଲା ଆର୍ଟିଷ୍ଟ ମାନଙ୍କର, ତ ଆମେ ତାପରେ ରାତିରେ ଘରକୁ ପଳେଇ ଆସିଥିଲୁ। ଏବେ ଅଛୁ ପୁରୀ ଘରେ। ମାମା ଏଠି। ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କର ଘରୁ ସବୁ ମେସେଜ କରୁଛନ୍ତି ଦେଖିକି ବ୍ଲଗ। ବାବା ବାହାରିକି ଗଲେ, ଖାଇକି ବାହାରି ଗଲେ ଘର କାମ ପାଇଁ। ହାଇ, କଣ ଖିଆ ଚାଲିଛି? ସାଧା। ସୁନୀଲଙ୍କର ସାଧା, ମାମାଙ୍କର ସାଧା, ଦିଦିଙ୍କର ପିଓର ଭେଜ ମା ଖାଉଛନ୍ତି। ଓ ଶିଳ୍ପା ବି, ତାର ବି ଭେଜ, ମାଙ୍କର ଆଉ ମୋର ଆଜି ନନଭେଜ। ତ ଆଜି କଣ ହେଇଛି ନନଭେଜରେ ଦେଖନ୍ତୁ, ବନ୍ଧାକୋବି ଚିଙ୍ଗୁଡ଼ି ଦେଇକି। ଏଇଟା କୋଉ ମାଛ? ସୋରଡ଼ା ମାଛ, ଡାଲି, ଖେଚୁଡ଼ି ହେଇଛି ସାଧା ଲୋକଙ୍କ ପାଇଁ, ଭାତ। ଏଇଟା ହଉଛି ଭଣ୍ଡା ଛୁଇଁ ଭଜା। ଆଉ ଏଇଟା ମୋ ଫେଭରେଟ୍, ମାମା ଏତେ ଟେଷ୍ଟି ବନାନ୍ତି। ଏଇଟା ଧନିଆ ପତ୍ର ଚଟନି। କୋଉ କୋଉ ମାନଙ୍କୁ ଭଲ ଲାଗେ କମେଣ୍ଟ କରିକି କହିବେ, ହେଲା। ତେନ୍ତୁଳି, ଧନିଆ ପତ୍ର ଆଉ କଣ, ଲୁଣ।
ଲୁଣ, ଅଦା ଟିକେ, ରସୁଣ ଟିକେ।
ଆଉ କଞ୍ଚା ଲଙ୍କା ମେନ୍। ତ ଏବେ ଖାଇବା। ଆଉ ଜଣେ ମ୍ୟାଡାମ ଆମର, ଆପଣମାନଙ୍କ ଫେଭରେଟ୍ ଡାଡୁ ବସିଛି ଶିଳ୍ପା ମାଉସୀ ସହିତ ଉପରେ। ତାଙ୍କର ହ୍ୟାରି ପଟର ଦେଖା ଚାଲିଛି। ସେ ଆଉ ସକାଳୁ ତଳକୁ ଆସିନି, ଅଜା ଡାକି ଡାକି ଗଲେଣି।
ଆଉ ଗୋଟେ ପାର୍ଟ ଅଛି।
ତଳକୁ ସେ ଆସୁନି, କହିଲେ ମୁଁ ଛୋଟୁ ମାଉସୀ ଖାଇଲେ ଖାଇବି। ସେ ଛୋଟୁ ମାଉସୀ ଗାଧେଇକି ଆସୁଛନ୍ତି, ତାପରେ ସେ ଖାଇବ। ଖାଇବା ପିଇବା ସରିଲା, ଏବେ ମାଉସୀ ଭାଣିଜୀ ବସି ଖାଉଛନ୍ତି, ମାନେ ଶିଳ୍ପା ମାଉସୀ ଆଉ ଡାଡୁ ବସି ଖାଉଛନ୍ତି। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ହେଲା। ଏଇଟା ଦେଖିଲେ, ଏଇଟା କ'ଣ କହିଲେ କହିଦେଉଛି ମୁଁ। ଏଇଟା ହେଉଛି ଆମଲା, ଅଁଳା। ଅଁଳାକୁ ଲୁଣ ଦେଇକି ଶୁଖା ହେଇଛି ଖରାରେ। ଆଉ ଏଇଟା ହେଉଛି ଲେମ୍ବୁ ଆଚାର, ଘରେ ବନେଇଛନ୍ତି ମାମା। କେତେ ବଡ଼ ବଡ଼ ଲେମ୍ବୁ, ମସ୍ତ ବଢ଼ିଆ ଲାଗୁଛି ଏଇଟା। ଖାଇସାରିକି ଉପରେ ଯିବା, ତାଙ୍କୁ ନେଇକି ଟେଷ୍ଟ କରାଇବା ଦୁଇ ଜଣଙ୍କୁ, ଡାଡୁକୁ ଆଉ ଶିଳ୍ପାକୁ। କୋଉମାନଙ୍କୁ ଅଁଳା ଖାଇବାକୁ ଭଲ ଲାଗେ କମେଣ୍ଟ କରିକି କହିବେ, ହେଲା।
ଆ କର, ଦେଖ ନା, ଦେଖବି ନା, ଆ କର। You have trust on me. ନା, ଆ କର।
ଆ କର, ଖୁଆଇବି ନା, ତୁ ଆ କର, ଆ କର। ଆରେ ନେ, ଅଧା କାମୁଡ଼।
କେମିତି? ଟେଷ୍ଟି ଟେଷ୍ଟି କି ନାଇଁ? ନେ, ଆ କର।
ଆଉ।
ଅଁଳା ଏଇଟା।
ଚାପନ୍ତି।
ଚୋବା ଚୋବା, ଅଁଳା ଏଇଟା।
ଚୋବାନ୍ତି, ଟିକେ ଟିକେ ଚୋବାନ୍ତି, ଚାପନ୍ତି।
ଜାଣିନି କିଛି ନା। ଦେଖ ନା ଗାଇଜ।
କିଧର? ଓ, ସେଇଠି ଦେଖ ନା, ଏଇଠି ପକା, ଏଇଠି ପକା, ଫ୍ୟାନଟା ରହିଯାଉଛି। ହଁ, ସେଇଠି। ହଁ, ଏଇଠି ପକା। ୱାଓ, ଡାଡୁ ମ୍ୟାଜିକ ଦେଖାଉଛି। ଆରେ ବାହ, ସାବାସ! ଚલો।
ମାଙ୍କଡ଼, ମାଙ୍କଡ଼ ସେଇଠି, ଏଇଠି କୁଆଡ଼େ ଗଲା? ଏ ମାଙ୍କଡ଼, ଏ ଭାଇରେ।
କୋଉଠି, କୋଉଠି?
ସେଇଠି, ସେଇଠି, ଏଇଠି ଦେଖାଉଛି ଆପଣ। ଏ ଡେଇଲା, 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 ଡେଇଲା। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ମୋ ଶାଶୁଘର ଛାତ ଉପରେ। ମୁଁ ଆପଣଙ୍କୁ ଦେଖେଇଛି କି ନାହିଁ ମୋର ମନେ ନାହିଁ, କିନ୍ତୁ ବହୁତ ସାରା ଗଛ ଲାଗିଛି। କ'ଣ କ'ଣ ଗଛ ଲାଗିଛି ଏଇଠି ଆମର ମ୍ୟାଡାମ ଜାଜୁଲି କହିବେ। ଏଇଟା କୋଉ ଗଛ କହିଦେ?
ମୁଁ ଏବେ ତମକୁ ଦେଖେଇଥିଲି ନା ଏଇ କ୍ୟାମେରା।
ୟେସ୍, ଜଲ୍ଦି ଜଲ୍ଦି କହିଲୁ କୋଉଟା କ'ଣ ଗଛ?
This is one climber.
Climber, okay. ଏଇଟା ଶିମ୍ବ ଗଛ ସାଙ୍ଗମାନେ, ମତେ କହିଥିଲେ ମାମା, ଏବେ ଜଷ୍ଟ କହିକି ଗଲେ। ଏଇଠି ଗୋଟେ ଫୁଲଟେ ହେଇଛି, ଗୋଲାପ, ରୋଜ, ରୋଜ।
ରୋଜ, ଗୋଲାପ ଫୁଲ। ମୁଁ ଯେତେବେଳେ ଯୋଉ ଡ୍ରଇଂ କମ୍ପିଟିସନ ଯାଇଥିଲି ନା, ଫର୍ଷ୍ଟ ପ୍ରାଇଜ କେମିତି ପାଇଛି? ରୋଜ ଚିତ୍ର ବେଶୀ ପେନସିଲରେ ସୁନ୍ଦର କରିଛନ୍ତି। ମୁଁ କଲର କଲି, ପୁରା ଠାକୁରଙ୍କ ନାମ କରିକି ଯାଇଥିଲି ତ ସେଥିପାଇଁ ପୁରା କଲର ହିଁ ବ୍ୟୁଟିଫୁଲ।
କଲର ବ୍ୟୁଟିଫୁଲ। ଆଉ ଆମ ଡାଡୁ ପ୍ରାଇଜ ବି ପାଇଛି, ଜିତିଛି ଡ୍ରଇଂ କମ୍ପିଟିସନରେ, ବଢ଼ିଆ ଡ୍ରଇଂ କରିଛି, ରୋଜ ବନେଇଥିଲା। ତ ଆପଣମାନେ ସାଙ୍ଗମାନେ ଯେଉଁମାନେ ଚିହ୍ନି ପାରୁଥିବେ କମେଣ୍ଟ କରିବେ କ'ଣ କ'ଣ ଗଛ। ଏଇଟା କୋଉ ଗଛ ମୋର ମନେ ନାହିଁ। ଏଇଟା ଗୋଟେ ସୁନ୍ଦର ହ୍ୱାଇଟ୍ ଫୁଲ ହୁଏ। ଆଉ ଏଇଠି ପାଇନାପଲ୍ ଗଛ ଲାଗିଛି। ୟାମି। ଏଇଟା ଗେଣ୍ଡୁ ଫୁଲ ନା?
କୋଉଟା, କୋଉଟା?
ଏଇଟା ମ୍ୟାରିଗୋଲ୍ଡ। ଏଇଟା ଏଇଗୁଡ଼ା ଯୋଉ। ଆଉ ଏଇଟା କୋଉ ଗଛ? ଲଙ୍କା ଗଛ।
ଲଙ୍କା।
ଗୋଟେ ଅଛି ଏଇଟା ଯୋଉ ହ୍ୱାଇଟ୍ ଫୁଲଟା, ଏଇଟା କୋଉ ଫୁଲ? କନିଅର। ଏଇଠି ତ ମା ତୁଳସୀଙ୍କର ଚଉରା ଏଇଠି ଅଛି। ଏଇଟା ମନ୍ଦାର ଫୁଲ, ଏଇଟା ହ୍ୱାଇଟ୍ ମନ୍ଦାର, ଛୋଟ ଛୋଟ କଢ ହେଇଛି।
ନାଇଁ, ସେଟା କନ୍ୟା ଫୁଲ ନୁହେଁ, ଟଗର ଗଛ।
ଏଇଟା ସାଙ୍ଗମାନେ ଟଗର ଗଛ, ମୁଁ ଜାଣିନି। କେତେ ସୁନ୍ଦର ସନଡାଉନ ହଉଛି ଏଠି। କଣ ହେଲା? କଣ ହେଲା?
ଦେଖ କ୍ୟାମେରା।
ଡାଡୁଲି ଆକ୍ଚୁଆଲି ଏଇଟା ଦେଖିବା ପାଇଁ କହୁଥିଲା କି ଏଇଟା ଜୁମ୍ କରିକି ଦେଖ। ଦେଖିଲେ କେତେ ସୁନ୍ଦର ହେଇଛି ଚଢେଇଟା। ୱାଓ, କେତେ ସୁନ୍ଦର ହେଇଛି ଚଢେଇଟା। ନା ମ, ଏଇଠି ସାଙ୍ଗମାନେ ମନ୍ଦାର ଫୁଲ ଗଛ। ଏଇଟା ସେଇ ଗଛ ଯୋଉଟା ସେଇଠି ଲାଗିଛି। କହିଲା ଡାଡୁ କହିବା ଅନୁସାରେ ଏଇଟା ଟଗର। ଏଇଟା ଆଉ ଗୋଟେ ମନ୍ଦାର ଗଛ। ଆଉ ଏଇଟା କୋଉ ଗଛ ମୁଁ ଜାଣିନି। ପତ୍ର ମାନେ ଅଳ୍ପ ଅଳ୍ପ ହେଇଛି, ଅଳ୍ପ ଝଡ଼ିଗଲାଣି। ଆଉ ଏପଟେ ସବୁ କେତେ ପ୍ରକାର ଗଛ ସବୁ ଲାଗିଛି।
ଏମିତି କିଛି ଆମ ଛାତ ଉପରେ ବହୁତ ସାରା ଗଛ ଲାଗିଛି। କୋଉଟା କୋଉ ଗଛ ଆପଣମାନେ ତା ଭିତରୁ ଯଦି ଚିହ୍ନିଛନ୍ତି, କମେଣ୍ଟ କରିକି ଜଣେଇବେ। ଓକେ, ଡାଡୁଲି ଏବେ କହିଲା, ମାନେ ତାର ମନେ ପଡିଲା ଏଇଟା କୋଉ ଗଛ। କହିଦେଲୁ।
ଏଇଟା ଅପରାଜିତା ଗଛ।
ଏଇଟା?
ହଁ, ଯୋଉଟା ଶିବଙ୍କର ଯୋଉ ଫେଭରେଟ ଫୁଲ।
ଓ, ଏଇଟା ଶିବଙ୍କର ଫେଭରେଟ ଫୁଲ ଅପରାଜିତା। ଏଇଟା ମାଇ ପିଏ ନା, ଅପରାଜିତା ଫୁଲର ଚା ପିଏ ନା ମାଇ? ବ୍ଲୁ ଟି, ବ୍ଲୁ ଟି। ଏଇଟା ସାଙ୍ଗମାନେ ଏଇଥିରୁ ଏଇ ଯୋଉ ଅପରାଜିତା ଫୁଲକୁ ହିଁ ବ୍ଲୁ ଟି ହିସାବରେ ତାକୁ ଶୁଖେଇକି ସେଟାକୁ ପିଅନ୍ତି। Blue tea is very healthy.
ଏମିତି କ୍ୟାମେରା କେମିତି ଗଲେ?
ଆମର ଡାଡୁ ଦେଖନ୍ତୁ, କଣ କରୁଛୁ ତୁ?
ମୁଁ ଡାଲ ଖାଇ।
ନା, ଏଇ ବେଡଟା କିଏ ସଜେଇଛି?
ମୁଁ ସଜେଇଛି।
ଡାଡୁଲି ବେଡ୍ ସଜେଇଛି। କେମିତି ସଜେଇଛୁ ପୁରା?
ହୋଟେଲ।
ପୁରା ହୋଟେଲ ଭଳିଆ ସଜେଇଛି। କେତେ ସୁନ୍ଦର କରିକି ସଜେଇ ଦେଇଛି ବେଡ୍। Thank you Dadu. ତମ ଗେଲୁଟା ଗେଲୁ ଗେଲୁ। ଦେଖ ନା ଗାଇସ୍, ଦେଖ ନା।
ଦେଖ ନା ଗାଇସ୍, ଦେଖ ନା।
କଣ କରୁଛୁ?
ଯଦି ଆମେ ଦିଟାକୁ ଦି ବାଳ ଯଦି ଆମେ ସବୁ ଗୋଟେ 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 ଏଇପଟେ ବାନ୍ଧିଦେବା, ଗୋଟେ ଆଉ ଗୋଟେ ଏଇଠି ବାନ୍ଧିଦେବା, ଆଉ ଏଇ ଯେତିକି ଏଇଟା ବାନ୍ଧିଯାଇଥିବ ଆମେ ଗୋଟେ ଗୋଟେ କରିକି ପଛକୁ ବାନ୍ଧିଦେଲେ ପୁରା ଏ ପଛରେ ଷ୍ଟାଇଲିଶ ହବ।
କିଛି ବି ସେ ରିଲରୁ ଶିଖିଛି ଆଉ। ଚାଲ ଯିବା, ରେଡି ହବା, ଯିବା, ବୁଲି ବୁଲି ଯିବା, ଚାଲ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନୀଳାଦ୍ରି ବିଚ୍ ପୁରୀକୁ। ଡାଡୁ ଗଲା ଟ୍ୟୁସନ୍, ବିଚରା କାନ୍ଦି କାନ୍ଦି ଗଲା। ତାକୁ ଇଚ୍ଛା ନଥିଲା। ଅବଭିୟସଲି ଛୋଟ ପିଲାମାନେ ତ ଇଚ୍ଛା ହେଉଥିବ ଟିକେ ବୁଲିବାକୁ ଯିବାକୁ, କିନ୍ତୁ ଟ୍ୟୁସନ୍ ବି ଯିବାକୁ ପଡ଼ିବ, ସେଇଥିପାଇଁ ଯାଇଛି ଟ୍ୟୁସନ୍। ଆଉ ମୁଁ, ଶିଳ୍ପା ଆଉ ସୁନୀଲ ଆମେ ଆସିଯାଇଛୁ ନୀଳାଦ୍ରି ବିଚ୍, ଯେଉଁଟାକି ମୁଁ କେବେ ଆସିନଥିଲି, ଏଇଟା ଫର୍ଷ୍ଟ ଟାଇମ୍ ଆସିଛି। ବଟ୍ ବହୁତ ସୁନ୍ଦର ହେଇଛି, ସେଇ ଗୋଲ୍ଡେନ୍ ବିଚ୍ ଭଳିଆ ହିଁ ଦେଖାହେଉଛି। ଆଉ ଅଲରେଡ଼ି ସନଡାଉନ୍ ହେଇଗଲାଣି। ୱିଣ୍ଟରରେ ବିଚ୍ ଭାଇବ୍ଟା କେତେ ବଢ଼ିଆ ଲାଗେ ଆପଣ ଜାଣି ହିଁ ଛନ୍ତି ନା। Let's go, ଆଗକୁ ଯାଇକି ଦେଖିବା।
ତ ସାଙ୍ଗମାନେ, ଏଠି କେତେ ସୁନ୍ଦର ସଜା ହେଇଛି। ଆଉ ଏଇଠି ଗୋଟେ କେତେ ବଡ଼ ଗୋଟେ, ଏଇଟା କ'ଣ କ୍ରାବଟା ନା? କ୍ରାବ୍ ବନା ହେଇଛି କେଡ଼େ ବଡ଼। ଏଇଠି ଦେଖ, କେତେ ବଡ଼ କ୍ରାବଟା।
ଏବେ ଆମେ ବୁଲାବୁଲି କରିକି ବାପସ ପୁଣି ଘରକୁ ଯାଇକି ମନ୍ଦିର ଯିବାର ବି ପ୍ଲାନ୍ ଅଛି, ଦେଖାଯାଉ। ଆରେ, ଏଇଠି ମାଛ ବି ହେଇଛି, ମାଛ ଦେଖନ୍ତୁ, ଦେଖିଲେ ମାଛ? ସାଙ୍ଗମାନେ, ଆମେ ଏଇଠି ଝାଲମୁଢ଼ି ଖାଇବାକୁ ଆସିଛୁ ଆଉ ଏଇଠି ମଉସା ଆମକୁ ବନେଇକି ଦଉଛନ୍ତି ଝାଲମୁଢ଼ି। ମଉସା, ତମ ନାଁ କ'ଣ?
ମୋ ନାଁ ଧନେଶ୍ୱର ସାହୁ।
ଧନେଶ୍ୱର ମଉସା, ବୟସ କେତେ ତମକୁ?
ବୟସ 70।
70 ବର୍ଷ। 70 ବର୍ଷରେ ତମେ ପୁରା ଏଇଟାକୁ ଧରିକି ଏଇଠି ଚାରିଆଡେ ବୁଲି ବୁଲିକି ଏଇ ଏଜରେ ବି ଖଟିକି ଇନକମ୍ କରୁଛନ୍ତି ଆଉ ସେତିକି ଷ୍ଟ୍ରଙ୍ଗ ଅଛନ୍ତି। ମୁଁ କହିଲି, ମଉସା ଟିକେ ରାଗ ଅଧିକ ଦିଅ, ସେ 5ଟା ଖଣ୍ଡେ ଲଙ୍କା ପକେଇଛନ୍ତି। ରାଗ ହବ ତ? ଆଚ୍ଛା, ଏଇଠି କମଳା ବି ଦଉଛନ୍ତି ନା ପୁରୀ ଝାଲମୁଢ଼ିରେ?
ଲେମ୍ବୁ ଦିଆଯାଉଛି, କମଳା ଦିଆଯାଉଛି, ତେଲ ଦିଆଯାଉଛି।
କମଳାଟା ଟିକେ ଫ୍ଲେଭର ଅଧିକ ଆସିବ ଆଉ।
ଲେମ୍ବୁଟା ଟିକେ ଶୀତ ଦିନେ ଭଲ ରହୁଛି ଆଉ।
ଯେ ତମର ଫୋନ ପେ ଅଛି ତ?
ନାଇଁ, ଫୋନ ପେ ନାହିଁ।
ଆଉ?
ପଇସା ଦେବେନି।
ଏ ଭାଇ, ମୁଁ ଜାଣିନି ମୋ ପାଖରେ କ୍ୟାସ୍ ଅଛି କି ନାହିଁ, ଦେଖିବା ସୁନୀଲକୁ ପଚାରେ କ୍ୟାସ୍ ଅଛି କି ନାହିଁ। ହ୍ୟାଟ୍ସ ଅଫ୍ କି ଏଇ ଏଜ୍ରେ ବି ଏତେ ବଡ଼ ଭାରି ଏଇଟାକୁ ଧରି ଧରି ବୁଲି ବୁଲି ମଉସା ଝାଲମୁଢ଼ି ବିକୁଛନ୍ତି। ଆଉ କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ଦି ଜଣ ମିଶିକି ଝାଲମୁଢ଼ି ଖାଉଛନ୍ତି। କେମିତି ହେଇଛି? ଭଲ ଲାଗୁନି?
ବଢିଆ ରାଗ ରାଗ ହେଇଛି।
ଓ ହାଏ ହିରୋ, ଏପଟେ। ତମେ କାଲିଠୁ ଆଉ ଟି ସାର୍ଟ ଚେଞ୍ଜ କରିନ ବୋଧେ?
ନା, ଥୋଇଦେଲି, ସକାଳୁ ଉଠିକି।
ଝାଲମୁଢ଼ି, ତା ସହିତ ଏଇ ଯୋଉ ସମୁଦ୍ର ଲହରୀର ସାଉଣ୍ଡ, ପିସଫୁଲ।
Much needed.
ଆଉ କ'ଣ ହେଲା? ୟେସ୍, ଆମେ ଆସିଲା ବେଳେ କିଛିଟା ଲୋକ ମାନେ ପାର୍କିଂରେ ଆମେ ଗାଡ଼ି ପୁରଉଥିଲୁ, ସେ କ'ଣ କଲେ, ପଛରୁ ଆସିକି ପୁରେଇ ଦେଲେ। ଚାଲ, ସେଇଟା ତ ଯାହା କଲେ କଲେ।
ନା, ପଛରୁ ଆସି ପୁରେଇଲେ ନାହିଁ। ପଏଣ୍ଟ ହେଲା, ସେ ପାର୍କିଂରେ ଦିଟା ଜାଗା, ଦିଟା ଗାଡ଼ି ରହିବ ହେଲା। ଗୋଟେ ଗାଡ଼ିଟେ କାଢ଼ିଲେ ତ ତମେ ପୁରେଇବ। ମୁଁ ଆଗରେ ଗାଡ଼ିଟା ଅଛି, ସେ ମୋତେ କହିଲା, ମୁଁ ତାପରେ ଆଗକୁ ଦେଲି ଗାଡ଼ିଟାକୁ, ତାକି ସେ ଯେଉଁ ଲୋକଟା ବାହାରୁଛି ସେ କାଢ଼ି ପାରିବ, ସେ ଗାଡ଼ିଟା କାଢ଼ିବ। ଇଏ ସିନା ତୁ ଜାଗାଟା ସିନା ଛାଡ଼ିଲେ ସିଏ କାଢ଼ିବ, ସିଏ ଆଗେ ଗାଡ଼ି ରଖିବ ବୋଲି ସେଇଠି ଠିଆ ହେଇଛି।
ଗାଡ଼ି ଆଉ ସିଏ ଆଉ କାହାକୁ ମୁଭ୍ କରିବାକୁ ଦଉନି, ସେ ଏମିତି କରିକି ଗାଡ଼ିଟା ରଖିଦେଲା।
ସେ ତ ଯାହା ହେଲା ହେଲା, ବଟ୍ ବିହେଭିୟର ଏତେ
ହଁ, ଏତେ ଖରାପ, ଆଙ୍ଗୁଳି ଦେଖେଇ ଦେଖେଇ। ମୁଁ ଗଲି ସେଇଠି କହିବା ପାଇଁ କି ଭାଇ ଟିକେ ରୁହ, ଗାଡ଼ି ଗୁଡ଼ା ବାହାରିବ କେମିତି? ଗୋଟେ ପତଲା ଲେନ୍ ପାର୍କିଂ ଏଇଠି, ଯେଉଁମାନେ ନୀଳାଦ୍ରି ବିଚ୍ ପାର୍କିଂ ଜାଣିଥିବେ। ମାନେ ଅନନେସେସରି, ୱିଦାଉଟ୍ ଏନି ରିଜନ୍ ଏମିତି ଦୁଇ ଜଣ ମୋତେ ଆଙ୍ଗୁଳି ଦେଖେଇ ଦେଖେଇ କଥା ହେଲେ। ମୁଁ ତାପରେ କିଛି କହିଲିନି, ମୁଁ କେବଳ ତାଙ୍କୁ ଏମିତି ଦେଖେଇକି ପଳେଇ ଆସିଲି କି କିପ୍ ଟକିଂ। ଆଉ କ'ଣ, ତାଙ୍କ ମୁହଁ ଲାଗିକି କିଛି ଲାଭ ନାହିଁ। ପୁଣି ଆସିକି ଝଗଡ଼ା କରୁଛନ୍ତି, ମାନେ ବହୁତ ଖରାପ ୱେରେ ଝଗଡ଼ା କଲେ। ଏନିୱେଜ୍, ଯାହା ହେଲା ହେଲା। ତ ସେଇଥିପାଇଁ ସାର୍ଙ୍କର ମୁଡ୍ ଟିକେ ଅଫ୍ ଅଛି, ସ୍ତ୍ରୀକୁ ଟିକେ ଆଙ୍ଗୁଳି ଦେଖେଇ ଦେଖେଇ ଦେଲେ ବୋଲି ଭଉଣୀ ବି।
ମତେ ଏତେ ଜୋର ରାଗ ଧରିଲା। ହଁ, ଭୁଲ ଥାନ୍ତା ତମେ କରିଥାନ୍ତ, ଭୁଲ ନାହିଁ ଏକରେ ତମେ ଆସି ଗାଡ଼ି ପୁରଉଛ, ତାପରେ ତମେ ହିଁ ହାତ ଆଙ୍ଗୁଳି ଦେଖେଇକି ଏମିତି ଗୋଟେ ଝିଅ ସାଙ୍ଗେ କଥା ହବ।
ତାପରେ ପୁଣି ଭିଡ଼ିଓ ନେଉଛନ୍ତି, ତାପରେ ରୁଲ୍ କହୁଛନ୍ତି କି ଏଇ ସେକ୍ସନ ଅନୁସାରେ ଭିଡ଼ିଓ ନେବା ଆଲାଉଡ୍ ଅଛି। ତ ଛାଡ଼, ଯାହା ହେଲା ହେଲା। ଏବେ ଆଉ ଗୋଟେ ଜିନିଷ ମୁଁ ଏବେ ଯେଉଁ ଭିଡ଼ିଓଟା ଦେଖିଲେ, ଯେଉଁ ମଉସା 70-71 ବର୍ଷ ତାଙ୍କୁ ବୟସ ହେଲାଣି, ଝାଲମୁଢ଼ି ବିକୁଛନ୍ତି, ଏତେ ଭାରି ଏଇଟା। ସାଇଡ଼୍ରେ ଏମିତି ଆମେ ଯେମିତି ବସିଛୁ ଏଇଠି, ସେପଟେ ଗୋଟେ ଚେୟାର ଦେଖିପାରୁଥିବେ, ଗୋଟେ ଚେୟାରରେ ସେମିତି ଗୋଟେ ଲେଡ଼ିଟା ବସିଛି ହେଲା। ବସିକି ସେ ମାନେ ଜଷ୍ଟ ଏଉଠୁ ଏତିକି ସେତିକି ବାଟ ସିଏ ଉଠିକି ଯାଇପାରୁନି। ସେ ମଉସାଙ୍କୁ ଏତେ ବଡ଼ ସେ ପୁରା ସେଟଅପ୍ ଲଗେଇ ସାରିଲେଣି, ସେଇଠି ବନଉଛନ୍ତି। ତାକୁ ବାରମ୍ବାର ବାରମ୍ବାର, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସିକି ଦିଅ। ଭାଇ, ମାନେ ଏତିକି ନାହିଁ କି ନା ବୁଢ଼ା ଲୋକଟା ସେ ଶୁଣୁଛି, ମୁଁ ଭିଡ଼ିଓ କଲାବେଳେ ଶୁଣିଲା କି 70 ବର୍ଷ, ମୁଁ ଯାଇକି ତା ପାଖରେ ଯାଇକି ନେଇଯାଏ, କ'ଣଟା ହେଇଯାଇଥାନ୍ତା। ଛାଡ଼, ଆମେ ଏଇ ସବୁ ନେଗେଟିଭିଟିକୁ ଟିକେ ଦୂର କରିକି ଏବେ ନେଚରକୁ ଏନ୍ଜୟ କରିବା, ସି ସମୁଦ୍ରକୁ ଏନ୍ଜୟ କରିବା, ଝାଲମୁଢ଼ିକୁ ଏନ୍ଜୟ କରିବା। ଏଠି ଏଇ ବିଚ୍ରେ ହିଁ, ନୀଳାଦ୍ରି ବିଚ୍ରେ ଏଠି ଆସିଲା ବେଳକୁ ଦେଖିଲୁ ସ୍ୟାଣ୍ଡ ଫେଷ୍ଟିଭାଲ ଚାଲିଛି 2026ର। ଆଉ ଏଇଠି ଜାଣିଥିବେ ମିଷ୍ଟର ସୁଦର୍ଶନ, ଯିଏ ସ୍ୟାଣ୍ଡ ଆର୍ଟିଷ୍ଟ, କେତେ ଆଡ଼ୁ ସେ ପ୍ରାଇଜ୍ ପାଇଛନ୍ତି ଆଣ୍ଡ ଆମ ଓଡ଼ିଶା ପାଇଁ ସେ ଗୋଟେ ଗର୍ବ। ଯାହା ଯାହା ସେ ବନେଇଛନ୍ତି ଏଠି ସବୁ ଯାକ ଅଛି। ସେପଟେ ବାଲିରେ ସବୁ ବହୁତ ସୁନ୍ଦର ସୁନ୍ଦର ବନା ହେଇଛି ସବୁ। ଏପଟେ ଠାକୁରମାନଙ୍କର ଅଛି ପ୍ରକାଶ ଉତ୍ସବ ଶ୍ରୀ ଗୁରୁ ଗୋବିନ୍ଦ ସିଂଜୀ। ଏତେ ସୁନ୍ଦର ହେଇଛି ନା, ଗୁଡ଼ାଏ ଜିନିଷ ଅଛି, ବହୁତ ସୁନ୍ଦର। ଏଠି ମାଙ୍କ ମୂର୍ତ୍ତି ବନା ହେଇଛି, ବଢ଼ିଆ ହେଇନି? ଏଠି ରାଧା କୃଷ୍ଣ, ମା କାଳୀ, ମହାଦେବ, ହର ହର ମହାଦେବ। ବଢ଼ିଆ ଲାଗୁଛି ନା?
କେତେ ସୁନ୍ଦର ସେଠି ମହାଦେବଙ୍କର ଦେଖିଲୁ?
ହଁ, ଦେଖିଲି ବା। 22nd Puri Sand Art Festival. ଏଇଠି ଦେଖନ୍ତୁ କ୍ରିସମସ୍ ସ୍ପେଶାଲ। ଓ ମାଇ ଗଡ୍, କେତେ ବଡ଼ ସାଣ୍ଟା କ୍ଲଜ୍! ସାଣ୍ଟା କ୍ଲଜ୍ ଥକି ହେଇଛନ୍ତି, ଶୋଇ ପଡ଼ିଛନ୍ତି।
ସମସ୍ତଙ୍କୁ ଗିଫ୍ଟ ବାଣ୍ଟି ବାଣ୍ଟି ଥକିଗଲେ।
କ୍ରିସମସ୍ ସରିଗଲାଣି। ଓ ଆରେ ହଁ ରେ, ଦେଖିଲେ ଏଗୁଡ଼ା ସବୁ ଆପେଲରେ ବନା ହେଇଛି। ଦେଖନ୍ତୁ, ଆପେଲରେ ବନା ହେଇଛି ସବୁ। ଦେଖିଲେ? କ୍ଲୋଜ୍ କରିକି ଦେଖାଉଛି। ଏ ଦେଖନ୍ତୁ, ଏତେ ଗୁଡ଼ା ଆପେଲରେ ବନା ହେଇଛି ସାଣ୍ଟା କ୍ଲଜ୍। କ'ଣ ସିଷ୍ଟମ ଥିବ ତାଙ୍କର ଆଉ ବଢ଼ିଆ ଲାଗୁଛି କିନ୍ତୁ। ୱାର୍ଲଡ ରେକର୍ଡ ବି ହେଇଛି, official attempt, World Records Book of India, biggest apple and sand installation of Santa Claus. ଏଠି ଆମ ଘରେ ମାନେ ସାଇଡ଼ରେ ଜଣେ ଭାଇ ଆମକୁ ଆଣିକି ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପହିଲି ଭୋଗ। ମୁଁ ଜାଣିନଥିଲି ପହିଲି ଭୋଗ କ'ଣ, ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ପହିଲି ଭୋଗରେ ଦହିବରା ଲାଗେ ବି ମୁଁ ଜାଣିନଥିଲି। ଦେଖନ୍ତୁ, ଏଇଠି ଦହିବରା, ଆଉ ଗୋଟେ କ'ଣ ଅଛି ଆଣିଲୁ ସେଇଟା?
ମତେ ପାନ ପଢେଇବେ।
ପାନ ଆଇ ପଢ଼େଇବେ। ଦେଖ, ଟ୍ୟୁସନରୁ ଆସିଗଲେଣି। ଏଇଟା ହ୍ୱାଇଟ୍ ଗ୍ଲୋଭ୍ସ ଆଉ କ'ଣ?
White socks.
ଆଉ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିକି ଯାହା ହଉଛି ସିଏ, ବାପରେ, ଷ୍ଟାଇଲ ତ ଦେଖ। ପାଠ ପଢିବାକୁ ଡକା ହଉଛି, କହୁଛନ୍ତି ପାନ ଆଇ ପଢିବେ। ପାନ ଆଇ ମାନେ ମୋ ମା। ଆକ୍ଚୁଆଲି ସେ ମୂଳରୁ ପାନ ଅଜା ପାନ ଆଇ, ମାନେ ମୋ ବାପା ମାଙ୍କୁ ପାନ ଅଜା ପାନ ଆଇ, କାହିଁକି ନା ଡାଡି ବହୁତ ପାନ ଖାଆନ୍ତି, ସେ ଦେଖିଛି ତ ଡାଡିଙ୍କ ନାଁ ସେ ଦେଇଛି ପାନ ଅଜା। ଆଉ ଆଈ ମାନେ ସେଇ ପାନ ଆଈ କ'ଣ, ପାନ ଅଜା ପାନ ଆଈ। ଏତେ ଭିଡ଼ ପୁରୀ ମନ୍ଦିରରେ, ତ ସମସ୍ତେ ଆମକୁ କହିଲେ, ସଜେଷ୍ଟ କଲେ କି ମନ୍ଦିର ନ ଯିବାଟା ବେଟର, ବହୁତ ଅଧିକ ଭିଡ଼।
ତ ଆମେ ଡିସାଇଡ୍ କଲୁ କି ଆଉ ଥରେ ଆସିବୁ କିଛି ଦିନ ଗଲା ପରେ, ସେତେବେଳେ ଆସିକି ଦର୍ଶନ କରିବୁ, କାହିଁକିନା ଜଗା ତ ଆମର, ଆମେ ଯେତେବେଳେ ସେ ଡାକିବେ ଆମେ ଆସିବୁ, ଦର୍ଶନ କରିବୁ ଆଉ।
ତାର ଇଚ୍ଛା ନାହିଁ ଏଇନା ଯିବାକୁ, ଭିଡ଼ରେ ଆସନି ବୋଲି ଆଉ।
ହଁ, ସେଇଥିପାଇଁ ଯାଇ ହେଲାନି। ବଟ୍ ସବୁଠୁ ଭଲ ଜିନିଷ ଗୋଟେ ହେଲା, ଯୋଉଟା କି ମୁଁ ବି ଲାଇଫରେ ଫର୍ଷ୍ଟ ଟାଇମ୍, ଯେମିତି ଆପଣଙ୍କୁ ୟା ପୂର୍ବରୁ ଦେଖେଇଥିଲି ପହିଲି ଭୋଗ, ଏଇଟା ପହିଲି ଭୋଗ ମାସେ ବର୍ଷ ଯାକରେ ମାସେ ହିଁ ମିଳେ, ଗୋଟେ ମାସ, ପୌଷ ମାସରେ।
ପୌଷ ସଂକ୍ରାନ୍ତିରୁ ମାଘ ସଂକ୍ରାନ୍ତି ପର୍ଯ୍ୟନ୍ତ।
ଆମକୁ ଏଇଠି ଯାହା ହଉ ଗୋଟେ ସୁଯୋଗ ମିଳିଲା, ଖେଚେଡ଼ି, ଦି ପ୍ରକାର ଖେଚେଡ଼ି, ଏଇଟା ମିଠା ଖେଚେଡ଼ି, ଖେଚେଡ଼ି ଡାଲମା ଖାଇବା ପାଇଁ।
ସାଧା।
ଜଗାଙ୍କର ମହାପ୍ରସାଦ କେମିତି ପୁରା ଡିଭାଇନ୍ ନା?
ଶାନ୍ତି ଲାଗୁଛି।
ପୁରା ଡିଭାଇନ୍। ଏବେ ଖାଇବା ମହାପ୍ରସାଦ, ପହିଲି ଭୋଗ ଖାଇକି ମୁଁ ଆଜି ଏଇଠି ବ୍ଲଗଟା ସାରୁଛି, କାହିଁକିନା ରାତି ବହୁତ ହେଇଗଲାଣି ଆଉ ଯେହେତୁ ମନ୍ଦିର ଯାଇ ହବନି, ମନଟା ଟିକେ ଭଲ ଲାଗୁନଥିଲା, କିନ୍ତୁ ପ୍ରସାଦ ମାନେ ଅନ୍ନପ୍ରସାଦ ପାଇକି ଯାଉ ଖୁସି ଲାଗିଲା।
ଭଲ ନା।
I Hope କି ଆପଣଙ୍କୁ ଆଜିର ବ୍ଲଗ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do like, share, comment and subscribe to our channel. ଦେଖା ହବ ଆଉ ଗୋଟେ ବ୍ଲଗରେ। Till then, love you all and Jay Jagannath.